କହୁଥିଲ?
କିଏ କହୁଥିଲ କହିଲ?
ହଁ, ବିଜୟ ନା, କୁହ।
ମୁଁ ବିଜୟ ମହାପାତ୍ର।
ହଁ, କହୁନ।
କିଏ କହୁଥିଲ କହିଲ, ମୁଁ ଚିହ୍ନି ପାରୁନି ତମକୁ।
ତମେ ଫୋନ କରିଥିଲ କଣ?
ହଁ, ଆଜି ଟିକେ ତମ ପାଖେ ଦେଖା ହବ ନା।
ନାଇଁ, ଆଜି ତ କାମ ଜୋର ଅଛି, କହୁନ କଣ କହୁଥିଲ?
ତମ ଘର
ଆଲୋକ ଭାଇନା କହୁଥିଲି, ଆଲୋକ ଭାଇନା।
ହେ ଆଲୋକ ଛାଡ଼, ତମ ଘର ସମସପୁର?
ହଁ, ମୁଁ ଆଜି ତ କାମରେ ବର୍ତ୍ତମାନ ପାଇଁ ପଳେଇଛି।
ଆରେ ବାବୁ ଶୁଣେ, ତୋ ଘର ସମସପୁର ନା ନାଇଁ?
କାହାର?
ଆଜି ତ ଘଟିକି ଯିବି ଆଜି। ହ୍ୟାଲୋ।
ହ୍ୟାଲୋ।
ତମ ଘଟିକି ଯିବା ନା ଆଉ ଗୋଟେ ଖେଳ ହବ। ହ୍ୟାଲୋ।
ହଁ, ହ୍ୟାଲୋ।
ଆଉ ଟିକେ ଯିବା ତମ ଘଟିକି ଆଜି। ସନ୍ତୋଷ କୁମାର ଆଲୋକ ଫୋନ କରିଥିଲା। ତମ ଘରଟା କୋଉଟା?
ହଁ, କହୁନ।
ତମ ଘଟି ଟିକେ ଯିବି ବା ଏଇନେ।
ମୁଁ କଣ ଅଛି, ମୁଁ ପରା ପଳେଇଛି ଗୋଟେ କାମରେ, ବାହାଘରରେ।
କାଲି ତମ ଘରଟା କୋଉଟା କହିଲ? ଶୁଣ, 100 ଜଣ ଫୋନ କରିବେ, ମୁଁ ତମ ଘଟିକି ଯିବି। ତମ ଘରଟା କୋଉଟା?
ଫୋନ କଲେ କଣ ହବ? 100 ଜଣ ମତେ ଯୋଉ ତମେ ପଢଉଛ, ମତେ କଣ ମତେ
ଆରେ ଫୋନ ଟିକେ କରି ତମ ଘରଟି ଦେଖାଇବି, କଣ ଗୋଟେ ଦେଖାଇବି ତମ ଘରେ ଟିକେ, ଆଉ କଣ।
ମୁଁ ତ ନାହିଁ, ଆସିଲେ ଦେଖାହବ।
ମୁଁ ଦେଖାଇବି ତା ଘରଟି ହେଲା।
ହଁ, ମୁଁ ତ ନାହିଁ, ଆସିଲେ ଦେଖାହବନି କଣ? ମୁଁ ତମ ନମ୍ବରଟା
କେତେବେଳେ ଦେଖାହବ? କେତେ ଦିନ ପରେ ଦେଖାହବ? ଏଇନେ ଦେଖାହବ ନାହିଁ? ଶୁଣ, ତମର ଫୋନରୁ ସବୁ ଧରିବି, ଯିବି ତମ ଘରଟିକି ଟିକେ।
କିଛି ଅସୁବିଧା ନାହିଁ ଭାଇନା, ଧରିବାର କଣ ଅଛି? ମାନେ ତମେ ମତେ ଏମିତି କଣ ତମେ କହୁଛ, ମୁଁ ଜାଣିପାରୁନି।
ଆରେ ମତେ କହୁନୁ ସନ୍ତୋଷ କୁମାର ପଣ୍ଡା କିଏ ସେ, ତୁ ତୋ ଘରଟା କୋଉଠି, ମୁଁ ଟିକେ ଯିବି ଦେଖାହେବି ତୋ ଘରଟି। ହ୍ୟାଲୋ।
ହ୍ୟାଲୋ, ମୁଁ ରିପୋର୍ଟର କହୁଥିଲି। ହଁ, କୁହ।
ହଁ, ରିପୋର୍ଟର ସେ ଅଲଗା କଥା। ମୋର ବାଳ ପଇସା 20,000 ଲସ୍ ହେଇଯିବ, 20 ଲକ୍ଷ ତ।
ନାଇଁ, ତମେ ଏକଥା
ମୁଁ ବେକରେ ତୋ ବେକଟା ହାଣିକିରି ଆସିବି, ଲୋକ ଦେଖିବେ।
ନାଇଁ, ମୋ
ଆରେ ମୁଁ ଚୋର? ତୁ ମୋ ଫଟୋ କାହିଁ ଉଠେଇଛୁ ମୋ କାମରେ?
ତମ ଫଟୋ ଉଠେଇଛି? ମତେ କଣ କହୁଛ? ମତେ ଲୋକ ଫଟୋ ଦେଲେ ନ୍ୟୁଜଟା କରିବା ପାଇଁ।
ଶୁଣେ।
ଭାଇନା, ମତେ ଲୋକ ଶୁଣ।
ଟିକେ ତ ଘଟି ଟିକେ ଯିବି ଦେଖିବି।
ଭାଇନା, ମୁଁ ନାହିଁ ବର୍ତ୍ତମାନ, ଏବେ ମୁଁ ଯାଇଛି ଗୋଟେ ପୂଜାରେ, ଶୁଣନ୍ତୁ।
ତୁ କଲିକତା ଯା, ଆମେରିକା ଯା, ଇଏ ଯା, ତ ଘଟି ଯିବେ ତ ବୋହୁ ପିଲା ସମସ୍ତେ ଦେଖିବି ନା ଆଉ।
ଶୁଣ ଭାଇନା, ତମେ ଯୋଉ ମତେ ଯୋଉ ବେକ ହାଣିବ ଇଏ କରିବ ମତେ ଯୋଉ ଭାଇନା, ତମେ ଯୋଉ ମତେ ଯୋଉ କହୁଛ, ମୋ କଥା ଶୁଣ।
ତତେ ହାଣିବି ଟିକି ଟିକି କରିକିରି।
ଭାଇନା, ହଁ କୁହ।
ତୋ ଘରଠି ମୁଁ 24 ଘଣ୍ଟା ଭିତରେ ପହଞ୍ଚୁଛି।
ପହଞ୍ଚୁଛ ଯେ, ମତେ ଯୋଉ ତମେ ଯୋଉ ଏମିତି କହୁଛ, ମୁଁ ହାଣିବ ଇଏ କରିବ ମତେ କଣ, ତମେ ମୁଁ କଣ ଇଏ କରୁଛି ମତେ କହୁଛ?
କିଛି ଦେଖୁନୁ। ହ୍ୟାଲୋ, ଯଦି ତୋ ସ୍ତ୍ରୀ କି